ଗାଡ଼ି ଚାଳକଙ୍କୁ ଲୁଟୁଛନ୍ତି କଟକ ମୁଣ୍ଡଳୀ ଟୋଲଗେଟ୍ କର୍ମଚାରୀ। ଗୋଟିଏ ଗୋଟିଏ ଗାଡ଼ିରୁ 500 ଟଙ୍କା ପର୍ଯ୍ୟନ୍ତ ଟୋଲ୍ ଫି ଆଦାୟ ହେଉଛି। ବିଳମ୍ବିତ ରାତିରେ ଗାଡ଼ି ଚାଳକଙ୍କ ଉପରେ ଜୁଲମ କରୁଛନ୍ତି ଟୋଲଗେଟ୍ କର୍ମଚାରୀ। ପ୍ରକୃତରେ ଏହି ଟୋଲଗେଟ୍ଟି ସରକାରଙ୍କ ଅଧୀନରେ ରହିଛି ନା କୌଣସି ବେସରକାରୀ ସଂସ୍ଥା ଏଠାରେ ମନମାନି ଚଳାଇଛି, ସେ ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ଦେଖିବା କିଏ ଖାଉଛି ଟୋଲ୍ ଟଙ୍କା।
କଟକ ମୁଣ୍ଡୁଳି ଟୋଲଗେଟ୍ ଏବେ କାହା କବ୍ଜାରେ? ଏଠି କେଉଁମାନେ ଆଦାୟ କରୁଛନ୍ତି ଟୋଲ୍ ଫି? ସେମାନେ ସରକାରୀ କର୍ମଚାରୀ ନା କୌଣସି ବେସରକାରୀ ସଂସ୍ଥାର ଗୁଣ୍ଡା? ମୁଣ୍ଡୁଳି ଚେକ୍ ଗେଟ୍ରେ ଟୋଲ୍ ଆଦାୟ ନାଁରେ ଚାଲିଥିବା ଜୁଲମ ଅଭିଯୋଗ ପରେ ଏଭଳି କିଛି ପ୍ରଶ୍ନର ଉତ୍ତର ଜାଣିବା ଜରୁରୀ ହୋଇପଡ଼ିଛି। ରାଜ୍ୟର ପ୍ରାୟ ବିଭିନ୍ନ ସ୍ଥାନରେ ଟୋଲଗେଟ୍ ବନ୍ଦ ହୋଇସାରିଥିଲେ ମଧ୍ୟ 90 ଦଶକରୁ ଆଜି ପର୍ଯ୍ୟନ୍ତ ମୁଣ୍ଡୁଳି ଟୋଲଗେଟ୍ରେ କାହା ସ୍ୱାର୍ଥରେ ଟୋଲ୍ ଆଦାୟ ହେଉଛି, ତାର ଉତ୍ତର କାହା ପାଖରେ ନାହିଁ।
ଆଇନଗତ ଭାବରେ ଚାଲିଛି। ହଁ, ସବୁ ଠିକ୍। ରସିଦ ଗଭର୍ଣ୍ଣମେଣ୍ଟ ଦେଉଛି, ମୋ OBC ଦେଉଛି ସେ ରସିଦ ଗୁଡ଼ାକ। ତେଣୁ ସେଇ ଅନୁସାରେ ଚାଲିଛି, ଯେଉଁଗୁଡ଼ାକ ଯାହା ତାଙ୍କ ସିଡ୍ୟୁଲ୍ ଅଛି। ଆଉ ମାନେ ବେଆଇନର ପ୍ରଶ୍ନ ନାହିଁ। ରସିଦ ଦେଇକି ଆମେ ପଇସା ରଖୁ, ଯେତିକି ହେଉଛି ୱାଜିବ ରେଟ୍ ସେତିକି ଦେଇକି ରଖାହୁଏ।
15 ବର୍ଷ ପରେ ପୁଣି 10 ବର୍ଷ ଟେଣ୍ଡର ଦିଆଗଲାଣି। ବୁଝା ପଡ଼ୁନି କ'ଣ ପାଇଁ ସେ ଟେଣ୍ଡର ହେଉଛି, କିଏ ନେଉଛନ୍ତି, ତା ଦ୍ୱାରା କେଉଁମାନେ ଲାଭବାନ୍ୱିତ ହେଉଛନ୍ତି ଏବଂ କାହାର ସମ୍ପୃକ୍ତି ଅଛି, କାହା ସ୍ୱାର୍ଥରେ ସେ ଟେଣ୍ଡର ହେଉଛି ବର୍ଷ ବର୍ଷ ଧରି, ତାକୁ ଆମେ ବୁଝିପାରୁନୁ। କିନ୍ତୁ ଆମେମାନେ କହିଲେ ବି ସେ ଟୋଲ୍ ଗେଟ୍ ଉଠିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି।
ମୁଣ୍ଡୁଳି ଟୋଲଗେଟ୍ରେ ଯେଉଁମାନେ ଟଙ୍କା ଆଦାୟ କରୁଛନ୍ତି, ସେମାନଙ୍କ କହିବା କଥା ସେମାନେ କୁଆଡ଼େ ପ୍ରଶାସନ ସହ ଭାଗୁଆଳିରେ ଅଛନ୍ତି। ଭୁବନେଶ୍ୱର, କଟକ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାକୁ ଯୋଡୁଥିବା ଏହି ମୁଣ୍ଡୁଳି ରାସ୍ତାରେ ରାତି ଅଧରେ ଗାଡ଼ି ଚାଳକଙ୍କୁ ଡରେଇ ଧମକାଇ ମନ ଇଚ୍ଛା ଟଙ୍କା ଆଦାୟ ଚାଲିଛି। ନିର୍ଦ୍ଦିଷ୍ଟ ଭାବେ ଟୋଲ୍ ଫି ଲେଖାନଥିବା ରସିଦରେ ଟୁରିଷ୍ଟ ବସ୍ରୁ 500 ଟଙ୍କା ପର୍ଯ୍ୟନ୍ତ ଟୋଲ୍ ଫି ଆଦାୟ କରୁଛନ୍ତି ମୁଣ୍ଡୁଳି ଟୋଲଗେଟ୍ କର୍ମଚାରୀ।
ନା, ଏଟା ବିଲକୁଲ ଠିକ୍ ନୁହଁ। ଟୋଲଗେଟ୍ ଆଦାୟ କରିବା କଥା ନା, ଆମେ ତ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ତ ଟୋଲଗେଟ୍ କାହିଁ ପଇସା ଆଦାୟ କରିବେ? ହଁ, ବିଲକୁଲ ଦାଦାଗିରି ଚାନ୍ଦା ଭଳିଆ ହେଉଛି। ଆଉ
ଟୋଲଗେଟ୍ ତ ଆଜ୍ଞା ଉଠି ସାରିଛି, ତଥାପି ନେଉଛେ। ଆଉ ଜୋର ଜବରଦସ୍ତି ବୋଲେ ଗାଡ଼ି ତ ଛାଡ଼ୁନାହାନ୍ତି, ବାଧ୍ୟ ପରିସ୍ଥିତି ଦେବାକୁ ପଡ଼ୁଛି।
ଜୋର ଜବରଦସ୍ତ?
ଆଉ
ଅଭିଯୋଗ ପାଇଛୁ, ତୁରନ୍ତ ଏକ ଟିମ୍ ସେଠାକୁ ଯାଇ ଘଟଣାର ତଦନ୍ତ କରିବ। ଅଭିଯୋଗ ପ୍ରମାଣିତ ହେଲେ ଟୋଲ୍ ଲାଇସେନ୍ସ ବାତିଲ ହେବ ବୋଲି କହିଛନ୍ତି Odisha Bridge and Construction Corporation general manager Jasbinder Singh.
ଏଠି ଯଦି ଏଇଭଳିଆ କିଛି ଆଲିଗେସନ୍ ଆସୁଛି, ଆମ ଟିମ୍ ଯାଇକି ସେଠି ଇନକ୍ୱାରି କରିବ। ଇନକ୍ୱାରି କରିକିନା କାର୍ଯ୍ୟାନୁଷ୍ଠାନ ସେଇଟା ଆମ ନଜରକୁ ଆସିଲେ ଆମେ ସେଥିରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ କରିବୁ।
ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ କେହି ବି ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଏମିତିରେ ମୁଣ୍ଡୁଳି ଚେକ୍ଗେଟ୍ରୁ ଆଦାୟ ଟଙ୍କା ସରକାରୀ ତହବିଲକୁ ଯାଉଛି ନା ଏହାକୁ କିଛି ମୁଷ୍ଟିମେୟ ମିଳିମିଶି ଚଳୁ କରୁଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋ ଏବଂ ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।